ପଲମରେ ଅଲେଖ ମହିମା ବ୍ରହ୍ମଯଜ୍ଞ ସକାଶେ କଳସଯାତ୍ରା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ ସ୍ଥିତ ପଲମ ମହୁଲପଡାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଲେଖ ମହିମା ବ୍ରହ୍ମଯଜ୍ଞ କମିଟି ତରଫରୁ ହେବାକୁ ଥିବା ଅଲେଖ ମହିମା ବ୍ରହ୍ମଯଜ୍ଞ ଓ ଅଲେଖ ପୁରାଣ ପାରାୟଣ ପଠନ ସକାଶେ ତାରିଖ 22/09/2024 ତାରିଖ ରବିବାର ଦିନ ମହାସମାରୋହରେ କଳସଯାତ୍ରା ଆନନ୍ଦ ଉଲ୍ଲାସ ସହକାରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ରବିବାର ଅପରାହ୍ନ 4ଟା ସମୟରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କ ସହ ଅଲେଖ ମହିମା ଧର୍ମାବଲମ୍ବୀ ଭକ୍ତମାନେ ସଂକୀର୍ତ୍ତନ, ହୁଳହୁଳି, ଘଣ୍ଟ ଓ ଅଲେଖ ମହିମା ଧ୍ୱନିର ତାଳେ ତାଳେ ନିକଟସ୍ଥ ଖଲି କାକଟା ବନ୍ଧରୁ ଗଙ୍ଗା ବରଣ ସହ କଳସଯାତ୍ରା ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାବା ମଙ୍ଗଳୁ ଦାସ ପୁରୋହିତ୍ୟ କରୁଥିବା ବେଳେ କମିଟିର ସଭାପତି ବାବା ଗିରିଧାରୀ ଭକ୍ତ ଓ ସମ୍ପାଦକ ଅକ୍ଷୟ ପୁଢ଼ଙ୍କ ସହ କମିଟିର ସମସ୍ତ ସଭ୍ୟ ସାହାଯ୍ୟ କରିଥିଲେ। ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।